Hello everyone, welcome to a new video. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପ୍ରୋଗ୍ରେସ୍ ରିପୋର୍ଟ ବାବଦକୁ ଆସିଥିବା ଫଣ୍ଡ ଆମେ କେମିତି PFMS ମାଧ୍ୟମରେ ୱିଡ୍ର କରିପାରିବା। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ PFMS ସାଇଟ୍ଟିକୁ ଲଗ୍ଇନ୍ କରିନେବା। ଏଠି ଲଗ୍ଇନ୍ରେ ଆମେ ଆମର DO ଆକାଉଣ୍ଟଟି ଲଗ୍ଇନ୍ କରିନେବା। ଆମର DO ଆକାଉଣ୍ଟଟି ବର୍ତ୍ତମାନ ଲଗ୍ଇନ୍ ହୋଇସାରିଛି। ତେଣୁ ଆମେ ୟାର ନେକ୍ସଟ ଷ୍ଟେପ୍, ଯେହେତୁ ଆମେ PPA create କରିବୁ, ତେଣୁ ଆମେ ଏଠି ଏକ୍ସପେଣ୍ଡିଚରକୁ ଯିବୁ। ଏକ୍ସପେଣ୍ଡିଚରକୁ ଆସିଲା ପରେ ଆମେ ଏଠି ଏଡ଼୍ ନ୍ୟୁ ଉପରେ କ୍ଲିକ୍ କରିବା। ଏହାପରେ ଆମେ ଏଠି ସ୍କିମ୍ଟି ORB 12 ଦେବା। ଦେଲା ପରେ ଏଠି ଦେଖିପାରୁଥିବେ, ଆମର ଟୋଟାଲ୍ ଆଭେଲେବୁଲ୍ ଆମାଉଣ୍ଟ ଅଛି 7151 ଟଙ୍କା। ଆମେ ବର୍ଷର ଯେତୋଟି ଗ୍ରାଣ୍ଟ ଆସିଥିଲା, ଆମେ ସମସ୍ତ ଗ୍ରାଣ୍ଟକୁ ୱିଡ୍ର କରିସାରିଛୁ, କିନ୍ତୁ ଏହି 7151 ଟଙ୍କା ଏହା ପରେ ଆସିଛି। ତା ବିଭିନ୍ନ ବାବଦକୁ ଆସିଛି, ଯଥା
Progress report card, self defence training, ଗପ କହିବା ଆଉ ଶୁଣିବା ଇତ୍ୟାଦି ବିଭିନ୍ନ ମାଧ୍ୟମରୁ ଆସିଛି।
ତେଣୁ ଆମେ ଏଠି ଶିଖିବା ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ ବାବଦରେ ଆମେ ଫଣ୍ଡଟିକୁ କେମିତି ୱିଡ୍ର କରିବା। ତେଣୁ ଆମେ ଏଠି ପ୍ରୋଜେକ୍ଟ ପକାଇବା କିଛି ଆବଶ୍ୟକ ନାହିଁ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ ଅଛି। ଏକ୍ସପେଣ୍ଡିଚର ଡନ୍ ଫର୍, ଆମେ ଏଠି ଭେଣ୍ଡର କ୍ଲିକ୍ କରିବା। ଭେଣ୍ଡର ପରେ ଭେଣ୍ଡର ନେମ୍ ଏଠି ଆମେ ସିଲେକ୍ଟ କରିବା। ଭେଣ୍ଡର ନେମ୍ ଗୋଟେ ଦେଇଦେବା ଏଠି ରବୀନ୍ଦ୍ର ପାତ୍ର। ଭେଣ୍ଡର ନେମ୍ ଦେଲା ପରେ ଆମର ଅଫିସ୍ ଅର୍ଡ଼ର ବା ଲେଟର୍ ନମ୍ବର ପକାଇଦେବା। ଯେକୌଣସି ଲେଟର୍ ନମ୍ବର ଗୋଟେ ଦେଇଦେବା। ସାଙ୍କସନ୍ ଡେଟ୍ ପକାଇଦେବା। ଟୋଟାଲ୍ ଆମାଉଣ୍ଟ ଆମେ ଏଠି ଦେବା, ଯେତିକି ୱିଡ୍ର କରିବାକୁ ଚାହୁଁଥିବା ସେତିକି ପକାଇବା। ଏହାପରେ ଆମେ ନେରେସନ୍ଟିକୁ ଫିଲ୍ଅପ୍ କରିଦେବା। ଏହାପରେ ଆମେ ଏଠି ସ୍କିମ୍ କମ୍ପୋନେଣ୍ଟଟିକୁ ସିଲେକ୍ଟ କରିନେବା। ଆମେ ଏଠି କମ୍ପୋନେଣ୍ଟ ସିଲେକ୍ଟ କରିବା ପାଇଁ ଆମକୁ ଓସେପାରୁ ଗୋଟିଏ ଚିଠି ଯେତେବେଳେ ହେଇଥିଲା, "Uploading expenditure on progress report card in Prabandha portal for the financial year 2022 and 23", ଏଇ ଲେଟରରେ ଆମର କମ୍ପୋନେଣ୍ଟ କ'ଣ ପଡ଼ିବ ତାହା ମେନସନ୍ ହେଇଛି। ତେଣୁ ଆମେ ଏଇ କମ୍ପୋନେଣ୍ଟଟିକୁ ଖୋଜିବା ପାଇଁ ଆମେ ଡାଇରେକ୍ଟ ଏଇଠି ସର୍ଚ୍ଚ ବାର୍ ଉପରେ FLN ଲେଖିଦେବା। FLN ଲେଖି ସାରିଲା ପରେ ଆମେ ପୁରା ତଳକୁ ସ୍କ୍ରୋଲ୍ କରିନେବା। ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରୁଥିବେ ନିପୁଣ ଭାରତ ମିଶନ FLN। ୟା ଭିତରେ ଚାରୋଟି ଅପସନ୍ ଅଛି। ତ ଆମର ଯେତେବେଳେ ଆମେ ପ୍ରାଇମେରୀ ସ୍କୁଲ ପାଇଁ ଫଣ୍ଡଟି ୱିଡ୍ର କରିବା, ସେତେବେଳେ ୟାର କମ୍ପୋନେଣ୍ଟଟିକୁ ଏଇ 1 ନମ୍ବର କମ୍ପୋନେଣ୍ଟଟି ସିଲେକ୍ଟ କରିବା, teaching learning materials for implementation of innovative pedagogies। ତ ଏହି କମ୍ପୋନେଣ୍ଟଟିକୁ ସିଲେକ୍ଟ କରିବା ପ୍ରାଇମେରୀ ପିଲାଙ୍କ ପାଇଁ। 1ରୁ ଭି ପିଲାମାନଙ୍କର ପ୍ରୋଗ୍ରେସ୍ କାର୍ଡ଼ ପାଇଁ ଏଇ କମ୍ପୋନେଣ୍ଟଟିକୁ ସିଲେକ୍ଟ କରିନେବା। ଏଠି ଏକ୍ସପେନ୍ସ ଟାଇପ୍ରେ ରେଭିନ୍ୟୁ କରିବା। ଯେହେତୁ ମୁଁ ବର୍ତ୍ତମାନ ଯେଉଁ ସ୍କୁଲରେ ଡେମୋ ଭିଡ଼ିଓ କରୁଛି, ସେଇଟା ଏକ ନୋଡ଼ାଲ ସ୍କୁଲ, ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ ମିଶିକରି ଅଛନ୍ତି। ତେଣୁ ମୁଁ ପ୍ରଥମେ ପ୍ରାଇମେରୀ ପାଇଁ ଅଲଗା ଆମାଉଣ୍ଟ ପକାଇବି ଏବଂ ଅପର ପ୍ରାଇମେରୀ ପାଇଁ ଅଲଗା ଆମାଉଣ୍ଟ ପକାଇବି। ଏହାପରେ ଆଡ଼୍ ଉପରେ କ୍ଲିକ୍ କରିବି। ଆମେ ଦେଖିପାରୁଥିବେ, ଏଠି 1264ରୁ ମୋର 384 ଟଙ୍କା ଏଠି ଏକ୍ସପେନ୍ସ ପାଇଁ ଆଡ଼୍ ହୋଇଛି। ଏହାପରେ ନେକ୍ସଟ କମ୍ପୋନେଣ୍ଟ ଆମେ ସିଲେକ୍ଟ କରିବା ଅପର ପ୍ରାଇମେରୀ ପିଲାଙ୍କ ପାଇଁ। ଏଠି ପୁଣି ସେଇ ପ୍ରୋସେସ୍ରେ ମୁଁ FLN ଲେଖିକି ସର୍ଚ୍ଚ କରିବି। ପୁରା ତଳକୁ ସ୍କ୍ରୋଲ୍ କରିନେବି। ଅପର ପ୍ରାଇମେରୀ ପିଲାମାନଙ୍କ ପାଇଁ ଆମର ଏଇଟା 4 ନମ୍ବର ଅପସନ୍ଟି ସିଲେକ୍ଟ କରାହେବ, independent periodic and holistic assessment of students। ଏଇ କମ୍ପୋନେଣ୍ଟଟିକୁ ମୁଁ ସିଲେକ୍ଟ କରିନେବି। ଏଠି expense type revenue already select ହେଇଅଛି। ମୁଁ ଏଠି ଆମାଉଣ୍ଟ ବସେଇଦେବି। ଏଠି ଆଡ଼୍ ଉପରେ କ୍ଲିକ୍ କରିବି। ଦେଖିପାରୁଥିବେ, ମୋର 1284, 1264 ଟୋଟାଲ୍ ଆମାଉଣ୍ଟରୁ ମୋର 764 ଟଙ୍କା ପ୍ରୋଗ୍ରେସ୍ ରିପୋର୍ଟ କାର୍ଡ଼ ବାବଦକୁ ମୁଁ ଏଡ଼୍ କରିଦେଲି। ଏହାପରେ ମୋର ଯେଉଁ ରିମେନିଂ ବାଲାନ୍ସ ଆମାଉଣ୍ଟ 500 ରହୁଛି, ଯେହେତୁ ମୋର ପୂର୍ବରୁ କମ୍ୟୁନିଟି ମୋବିଲାଇଜେସନ୍ ଗ୍ରାଣ୍ଟ ବାବଦକୁ 500 ଟଙ୍କା ଅନସ୍ପେଣ୍ଡ ରହିଛି, ତେଣୁ ମୁଁ ସେଟାକୁ ମଧ୍ୟ ଏଠି ଆଡ଼୍ କରିନେବି। ପୁଣି ଆଉ ଥରେ ଏଠି କମ।
କମ୍ୟୁନିଟି ମୋବିଲାଇଜେସନ୍ ବାବଦକୁ ମୁଁ ଏଠି ଆମାଉଣ୍ଟ ପକାଇଦେବି 500 ଟଙ୍କା। ଏଠି ଆଡ଼୍ କରିଦେବି। ଦେଖିପାରୁଥିବେ, ମୋର 1264 ଟୋଟାଲ୍ ଆମାଉଣ୍ଟରୁ କମ୍ପୋନେଣ୍ଟ ଆମାଉଣ୍ଟ ସବୁ 1264 ପଡ଼ିଯାଇଛି। ଯେହେତୁ ମୁଁ ଏଠି ଗୋଟିଏ ଭେଣ୍ଡରଙ୍କୁ ପେମେଣ୍ଟ କରୁଛି, ତେଣୁ ମୁଁ ତିନୋଟି କମ୍ପୋନେଣ୍ଟ ଏଠି ପକାଇ ପାରିଲି। ଯଦି ମୁଁ ଦୁଇଟି ଭେଣ୍ଡରକୁ ପେମେଣ୍ଟ କରିଥାନ୍ତି, ତେବେ ମୋର PPAଟି ଦୁଇଟି ହୋଇଥାନ୍ତା, ଦୁଇଟା ଅଲଗା ଅଲଗା PPA କରିବାକୁ ପଡ଼ିଥାନ୍ତା। ନହେଲେ ମୁଁ ଏଇ PPAଟିକୁ ବଲ୍କ ଏକ୍ସପେଣ୍ଡିଚର ଦ୍ୱାରା କରିଥାନ୍ତି, ଯଦି ଦୁଇଟି ଭେଣ୍ଡରକୁ ପେମେଣ୍ଟ କରିଥାନ୍ତି। ଯେହେତୁ ଏଠି ସିଙ୍ଗିଲ୍ ଗୋଟିଏ ଭେଣ୍ଡରକୁ ମୁଁ ପେମେଣ୍ଟ କରୁଛି, ତେଣୁ ଗୋଟିଏ ଭେଣ୍ଡରକୁ ମୁଁ ତିନୋଟି କମ୍ପୋନେଣ୍ଟରୁ ପଇସା ଏକାବେଳେ ପଠାଇ ପାରିବି। ଏହାପରେ ଆମେ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା। ଆମର ଟ୍ରାଞ୍ଜାକ୍ସନ୍ଟି ସକ୍ସେସଫୁଲି ସେଭ୍ ହୋଇଯାଇଛି, ଭାଉଚର ନମ୍ବରଟି ଜେନେରେଟ୍ ହୋଇଯାଇଛି। ଏହାପରେ ଆମେ ପେ ଡିଟେଲ୍ସ ପାଇଁ ପ୍ରୋସିଡ଼ କରିବା। ନେକ୍ସଟ ଷ୍ଟେପ୍ ୟେସ୍ ଉପରେ କ୍ଲିକ୍ କରିବା। ଦେନ୍ ଆମର ଏଠି ଇନଷ୍ଟ୍ରୁମେଣ୍ଟ ଟାଇପ୍ରେ e payment using print advice select କରିବା। ଏହାପରେ ଆଡ଼୍ ଉପରେ କ୍ଲିକ୍ କରିବା। ତ ଏଠି ଆମର ନେରେସନ୍ ପାଇଁ ଆସୁଛି। ମୁଁ ଏଠି ନେରେସନ୍ରେ ମୁଁ ସ୍କୁଲ ନେମ୍ଟିକୁ ମେନସନ୍ କରିଦେବି। କନଫର୍ମ ଉପରେ କ୍ଲିକ୍ କରିବି। ଆମର pay details has been successfully, pay details confirm successfully ଲେଖା ଆସିଲା। ଏହାପରେ ମୁଁ ଏହାକୁ ଏହି PPOଟିକୁ ଆପ୍ରୁଭାଲ୍ ପାଇଁ ସବମିଟ୍ କରିବି। ଦେଖିପାରୁଥିବେ, ସକ୍ସେସଫୁଲି ସବମିଟେଡ଼। ଆମର ଏଇ PPOଟି ଆପ୍ରୁଭ୍ ପାଇଁ ସବମିଟ୍ ହୋଇଯାଇଛି। ତ ନେକ୍ସଟ ଷ୍ଟେପ୍ ତ ଆପଣ ମାନେ ସମସ୍ତେ ଜାଣିଥିବେ, ଆମର ଏଠି DOIDରେ କାମ ସରିଗଲା। ତ ନେକ୍ସଟ ଷ୍ଟେପ୍ ଆମକୁ DA IDଟି ଲଗ୍ଇନ୍ କରି ସେଠି ଏକ୍ସପେଣ୍ଡିଚର ଉପରକୁ ଯାଇ ଆମର ଏଠି ମ୍ୟାନେଜ୍ ଉପରେ କ୍ଲିକ୍ କରିକି ଆମର ଏଠି ଚେକ୍ କରିବା। ଚେକ୍ କରିସାରିଲା ପରେ ଏଇ ଯେଉଁ PPOଟି ଏଠି ସବମିଟେଡ଼ ଦେଖାଉଛି ଆଜିକା ଡେଟ୍ରେ 25/03/2023, ଏଇ ଡେଟ୍ରେ ଯେଉଁ PPOଟି ଏଠି ସବମିଟେଡ଼ ଦେଖାଉଛି, ସେଠି ଆମର DA account login କରି ଆମେ ତାକୁ ଆପ୍ରୁଭ୍ କରିବା। ଆପ୍ରୁଭ୍ କରିସାରିଲା ପରେ ଆମେ ତାକୁ ପ୍ରିଣ୍ଟ କରି ବ୍ୟାଙ୍କରେ ନେଇ ଡିପୋଜିଟ୍ କରିବା। ତ ଆଶା କରୁଥିବି ଆଜିର ଏହି ଭିଡ଼ିଓଟିରେ ଆପଣ ଜାଣିପାରିଥିବେ ଆମେ କିଭଳି ପ୍ରୋଗ୍ରେସ୍ କାର୍ଡ଼ ବାବଦକୁ ଆସିଥିବା ଖର୍ଚ୍ଚ PFMS ମାଧ୍ୟମରେ ୱିଡ୍ର କରିବା। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।